ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ନୃସିଂହ ଜନ୍ମନୀତି। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଛି। ମୁକ୍ତିମଣ୍ଡପ ଏବଂ ଶ୍ରୀମନ୍ଦିରରେ ନୃସିଂହ ମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ପୂଜା। ରଥଖଳାରେ ଆରମ୍ଭ କରାଯାଇଛି ଗୁଜ ନିର୍ମାଣ କାର୍ଯ୍ୟ।
ଶ୍ରୀମନ୍ଦିରରେ ପାଳନ କରାଯାଉଛି ନୃସିଂହ ଜନ୍ମନୀତି। ମଧ୍ୟାହ୍ନ ଧୂପ ପରେ ଜଗନ୍ନାଥଙ୍କ ନିକଟରୁ ଦକ୍ଷିଣ ଘର ନୃସିଂହ ମନ୍ଦିରକୁ ଆଜ୍ଞାମାଳ ଆସିବା ପରେ ମୁକ୍ତି ମଣ୍ଡପରେ ନୃସିଂହ ଜନ୍ମନୀତି ଅନୁଷ୍ଠିତ ହୋଇଛି। ଏହାପରେ ନୃସିଂହ ଜଗନ୍ନାଥ ବଲ୍ଲଭକୁ ନୃସିଂହ ବିଜେ କରିବା ସହ ପ୍ରହ୍ଲାଦକୁ ଉଦ୍ଧାର କରି ହିରଣ୍ୟକଶିପୁ ବଧନୀତି ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ମୁକ୍ତିମଣ୍ଡପ ଉପରେ ଓ ପାର୍ଶ୍ୱରେ ଥିବା ନୃସିଂହ ମନ୍ଦିରରେ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୋଇଛି।
ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପୂଜା ବଢ଼ିବା ପରେ ମହାପ୍ରଭୁଙ୍କର ନୃସିଂହ ଜନ୍ମ ବିଧି ଅନୁଷ୍ଠିତ ହୋଇଥାଏ। ଦକ୍ଷିଣ ଘରୁ ନୃସିଂହ ଆସନ୍ତି, ଆଜ୍ଞାମାଳ ମହାପ୍ରଭୁ ଜଗନ୍ନାଥ ପ୍ରଦାନ କରନ୍ତି ଏବଂ ମୁକ୍ତିମଣ୍ଡପ ଉପରେ ଚଳନ୍ତି ନୃସିଂହ ବିଜେ କରନ୍ତି। ଆଦି ନୃସିଂହଙ୍କ ପାଖରେ ପତି ମହାପାତ୍ରେ ମୁକ୍ତିମଣ୍ଡପ ଉପରେ ପୂଜା ପଣ୍ଡା ଦୁଜଣ ଉଭୟ ମିଶି ସେଠାରେ ଭଗବାନ ନୃସିଂହଙ୍କର ଜନ୍ମ ଜୟନ୍ତୀ ବା ଜନ୍ମୋତ୍ସବ, ଆବିର୍ଭାବ ଉତ୍ସବ ପାରମ୍ପରିକ ବିଧିବିଧାନ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଥାଏ।
ରଥ ଖଳାରେ ତୁମ୍ବରେ ବିନ୍ଧ କାମ ଜୋରସୋରରେ ଚାଲିଛି। ନୃସିଂହ ଜନ୍ମଦିନ ଏଠାରେ ଗୁଜ କାମ ଅନୁକୂଳ କରାଯାଏ। ଅକ୍ଷୟ ତୃତୀୟାରେ ଅନୁକୂଳ ହୋଇଥିବା କାଠରେ ନୃସିଂହ ଚିତ୍ର ଅଙ୍କାଯିବା ପରେ ପୂଜାର୍ଚ୍ଚନା କରାଯାଇ ଗୁଜ କାମ ଆରମ୍ଭ କରାଯାଏ। ଗୁଜ କାମ ଶେଷ ହେଲେ ଭଉଁରୀରେ ଆରମ୍ଭ ହୁଏ ଚକ ଡେରା କାମ। ଧଉରା କାଠରେ ପରମ୍ପରା ଅନୁସାରେ ବିଶ୍ୱକର୍ମା ସେବକ ଗୁଜ ଅନୁକୂଳ କରିଥାନ୍ତି।
ଆମର ଯନ୍ତାହାଡ଼ ଖୋଳିବାର ବିଧିବିଧାନ ରହିଅଛି। ସେଥିପାଇଁ ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆମେ ଯନ୍ତାହାଡ଼ ଖୋଳି ସାରିଛୁ ଏବଂ ଏହାପରେ ଆମେ 40 ଫୁଟିଆ କାଠ ପକାଇବୁ ଏବଂ ଫାଳି ଏବଂ ଆମର ଅରମୁଣ୍ଡି ଏବଂ ଅରବଟା ଏମିତି ପକେଇକି ଆମେ ସେଟ୍ କରିବୁ, ଯେଉଁଟାକି ଆମର ସିଙ୍ଗଡ଼ା ବାଡ଼ିଆ ପରମ୍ପରା ରହିଅଛି।
ଗୁଜ ଅନୁକୂଳ ହେବା ପରେ ଆମର ମୁଖ୍ୟତଃ ଗୁଜ କାମ ଚାଲିଛି, ଇଆଡ଼େ ତୁମ୍ଭ ଅଣା କାମ ଚାଲିଛି, ତୁମ୍ଭ ବିନ୍ଧ କାମ ଚାଲିଛି, ଏଇସବୁ କାମ ବର୍ତ୍ତମାନ ଚାଲିଛି। ଆମର ହାତରେ ଯେଉଁ କାମ ଅଛି ବର୍ତ୍ତମାନ ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆମର ଗୁଜ ଅନୁକୂଳ ହୋଇଥାଏ। ଗୁଜ ଅନୁକୂଳ ସକାଳ ହେଲା ପରେ ଗୁଜ କାଠ ହଣା ହେଉଛି।
ନୃସିଂହ ଜନ୍ମ ଅବସରରେ ଗୁଜ କାମ ଅନୁକୂଳ ହୁଏ। ଗୁଜ କାମ ପରେ ରଥର ଅର ଅଖ କାମ ଆରମ୍ଭ କରାଯାଇଥାଏ। ଭଉଁରୀ ଦିନ ହୁଏ ଚକ ଡେରା କାମ। ପୁରୀରୁ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.